କରୋନା ମୁକାବିଲା ପାଇଁ 360 ଡିଗ୍ରୀ ଆପ୍ରୋଚ୍। ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ। ଭତ୍ତା ପହଞ୍ଚିବ ଗାଁରେ। ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ନିରାମୟ କେନ୍ଦ୍ରରେ ଅତ୍ୟାବଶ୍ୟକୀୟ ମେଡିସିନ। ବିଦେଶ ଫେରନ୍ତାଙ୍କୁ ଆହ୍ୱାନ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ମେସେଜ। ପୋର୍ଟାଲରେ ପଞ୍ଜୀକରଣ କଲେ ନିଜ ଭଉଣୀଙ୍କ ନାଁ। ସେପଟେ ରାଜ୍ୟର କରୋନା ମୁକାବିଲା ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ନବୀନ ବି ଜଣାଇଲେ ପ୍ରତି ଧନ୍ୟବାଦ। କରୋନା ମାଡ଼ରେ ବେହାଲ ପୁଞ୍ଜି ବଜାର। ଆଜି ବି କୋଟି କୋଟି ଟଙ୍କାର କ୍ଷତି ସହିଲେ ନିବେଶକାରୀ। 3 ବର୍ଷର ରେକର୍ଡ ସ୍ତର ଖସିଲା ସେନ୍ସେକ୍ସ। ନିରାଶ ନ ହେବାକୁ ପରାମର୍ଶ ଦେଲେ ଅର୍ଥନୀତି ବିଶାରଦ। ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଅନଲାଇନ୍ ୟୁପିଆଇ, ଏଟିଏମ୍ରୁ ଉଠି ପାରୁଛି ଟଙ୍କା। ଉଠିଲା ସବୁ କଟକଣା। ଏପଟେ ଜଗା ଟଙ୍କା ଯିବ ୟୁକୋ ବ୍ୟାଙ୍କକୁ। କାଲି ପୂରିବ ଜମା ଟଙ୍କାର ମ୍ୟାଚୁରିଟି। ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ପାଲା। ବାଚସ୍ପତିଙ୍କୁ ପ୍ରଶ୍ନ, କାହିଁକି ଗ୍ରହଣ କରୁନ ଇସ୍ତଫା? ଆସନ୍ତାକାଲି ପୂର୍ବାହ୍ନରେ ପୁଣି ହେବ ଶୁଣାଣି। ବିଦ୍ରୋହୀଙ୍କୁ ମନାଇବାକୁ ଦିଗ୍ବିଜୟ ଏବଂ କମଲନାଥଙ୍କ କସରତ ଜାରି। ଶିବରାଜ କହିଲେ ଡ୍ରାମେବାଜ। ନିର୍ଭୟା ଦୋଷୀଙ୍କ ପାଖରେ 30 ଘଣ୍ଟାରୁ ବି କମ୍ ସମୟ। ମୁକେଶ ଶେଷ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ସେପଟେ ଫାଶୀ ଦଣ୍ଡାଦେଶ ଟାଳିବା ଆବେଦନର କାଲି ଶୁଣାଣି। ତିହାର ଜେଲରେ ପ୍ରସ୍ତୁତି ଶେଷ।